ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆତ୍ମଜୀବନୀ ସାହିତ୍ୟର ସଂଜ୍ଞା, ସ୍ୱରୂପ, ଉନ୍ମେଷ ଆଉ ବିକାଶ ଧାରା ଯେଉଁ ରହିଛି, ଏ ସମ୍ପର୍କରେ ଫୁଲ୍ କମ୍ପ୍ଲିଟ୍ କରିବା। ଆମକୁ ତ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ ଯେ ଆତ୍ମଜୀବନୀ ସମ୍ପର୍କରେ ପଚାରିବ, ତାର ପ୍ରକାରଭେଦ, ବିକାଶ ଧାରା ଏ ସମ୍ପର୍କରେ ପଚାରିବ। ତ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଆମେ କମ୍ପ୍ଲିଟ୍ କରିବା। ତ ପ୍ରଥମେ ଜାଣିବା ଆତ୍ମଜୀବନୀ କ'ଣ। ଆତ୍ମଜୀବନୀ ସାହିତ୍ୟର ସଂଜ୍ଞା, ସ୍ୱରୂପ ସମ୍ପର୍କରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଆତ୍ମଜୀବନୀ ସାହିତ୍ୟର ପ୍ରକାରଭେଦ, ଆତ୍ମଜୀବନୀ ସାହିତ୍ୟ ପଠନର ଆବଶ୍ୟକତା କ'ଣ ରହିଛି, ତାପରେ ଆତ୍ମଜୀବନୀ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଦେଖିବା। ଓଡ଼ିଆ ଆତ୍ମଜୀବନୀ, ଠିକ୍ ଅଛି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ ଯେ ଆତ୍ମଜୀବନୀ କାହାକୁ କୁହାଯାଏ। ବ୍ୟକ୍ତି ନିଜ ଜୀବନର ଘଟଣା ଆଉ ବିବରଣୀକୁ ଯଦି ନିଜେ ଲେଖିବ ନା, ତାକୁ ଆମେ ଆତ୍ମଜୀବନୀ କହିବା। ଜଣେ ବ୍ୟକ୍ତି ନିଜ ଜୀବନର ଘଟଣା ଆଉ ବିବରଣୀକୁ ନିଜେ ଲେଖିଲେ ତାକୁ ଆମେ ଆତ୍ମଜୀବନୀ ବୋଲି କହିଥାଉ। ଆତ୍ମଜୀବନୀ କେବେ ସମ୍ପୂର୍ଣ୍ଣ ନୁହେଁ, କାରଣ ଏହାର ଲେଖକ ମରିବା ପୂର୍ବରୁ ଲେଖାଟିକୁ ସାରିଥାନ୍ତି। କୁହାଯାଏ, ଏକ ବୃହତ୍ତର ପଟ୍ଟଭୂମି ଉପରେ ପର୍ଯ୍ୟବେସିତ ଲେଖକର ଅନ୍ତର୍ଦୃଷ୍ଟି ସମ୍ପନ୍ନ ଓ ତାତ୍ପର୍ଯ୍ୟପୂର୍ଣ୍ଣ ଜୀବନ କାହାଣୀର ବିବରଣୀ ହିଁ ପ୍ରକୃତ ଆତ୍ମଜୀବନୀ। ତ ଆତ୍ମଜୀବନୀ କହିଲେ ଆପଣମାନେ କ'ଣ ଜାଣିଥିବେ। ତ ଆତ୍ମଜୀବନୀର ରଚନାର ଯଦି ଆମେ ଦେଖିବା, ତିନୋଟି କାହାଣୀ ରହିଛି, ଠିକ୍ ଅଛି, ତିନୋଟି କାହାଣୀ ରହିଛି। ତ ପ୍ରଥମ ଯଦି ଆମେ ଦେଖିବା, କୌଣସି ଜାତୀୟ ସମସ୍ୟା, ଐତିହାସିକ ଆନ୍ଦୋଳନ ସହିତ ଯଦି ବ୍ୟକ୍ତିଗତ ପ୍ରତ୍ୟକ୍ଷ ସମ୍ପର୍କରେ ଆସିଥାନ୍ତି, ତାହେଲେ ଭବିଷ୍ୟତ କାଳରେ ଦଲିଲ ଭାବେ ଏଇଟା ବ୍ୟବହୃତ ହେବ। ଆଉ 2 ନମ୍ବର ଯଦି ଆମେ ଦେଖିବା, ଐତିହାସିକ ବ୍ୟକ୍ତିମାନେ ଆତ୍ମଜୀବନୀ ମାଧ୍ୟମରେ ସେଇ କାଳର ଘଟଣା ଉପରେ ନିଜର ମତାମତ ଦେଇଥାନ୍ତି। ତାପରେ 3 ନମ୍ବର ହେଉଛି ବ୍ୟକ୍ତି ବିଶେଷଙ୍କ ଜଗତ ଆଉ ଜୀବନ ପ୍ରତି ସ୍ୱତନ୍ତ୍ର ଦୃଷ୍ଟିକୋଣ ଏଥିରେ ଉପସ୍ଥାପନ କରାଯାଇଥାଏ। ତ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଫକୀର ମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ ଓଡ଼ିଆ ସାହିତ୍ୟରେ ଗୋଟେ ଉଲ୍ଲେଖନୀୟ ଆତ୍ମଜୀବନୀ ଅଟେ। ତ ଫକୀର ମୋହନ ସେନାପତିଙ୍କର ଆତ୍ମଜୀବନୀର ନାମ କ'ଣ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ କ'ଣ କରିବ? ଆତ୍ମଜୀବନୀ ଚରିତ କହିବ। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ତ ଲେଖି ରଖିବ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିବା। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ଏବେ ଲେଖି ରଖିବ ଯେ ଆତ୍ମଜୀବନ ଚରିତର ସଂଜ୍ଞା, ସ୍ୱରୂପ ସମ୍ପର୍କରେ, ଠିକ୍ ଅଛି। ପ୍ରଥମେ ତ ହେଡ଼ିଂ ଦେଇଦେବ ଯେ ଆତ୍ମଜୀବନୀ ଜଣେ ବ୍ୟକ୍ତି ଜୀବନରେ ଘଟିଥିବା ସାଧାରଣ ଘଟଣାର କ୍ରମାଗତ ବିବରଣୀ ନୁହେଁ। ପରିସ୍ଥିତି ଓ ପରିବେଶ ସହିତ ସଂଗଠିତ କ୍ରିୟା ପ୍ରତିକ୍ରିୟା ହିଁ ଆତ୍ମଜୀବନୀର ମୂଳ ଭିତ୍ତି ଅଟେ। ଯଦି କ୍ରିୟା ପ୍ରତିକ୍ରିୟାରୁ ତାହା ଉଦ୍ଭୂତ ନୁହେଁ, ତେବେ ତାହା ଆତ୍ମଜୀବନୀ ପର୍ଯ୍ୟାୟଭୁକ୍ତ ହୋଇପାରେ ନାହିଁ, ଠିକ୍ ଅଛି। ତେଣୁ ଯଦି ଆମେ ଦେଖିବା, ପାରିବାରିକ ଏବଂ ସାମାଜିକ ବାସ୍ତବତା ଇତିବୃତ୍ତ ହିଁ ଆତ୍ମଜୀବନ ଚରିତ। ଆତ୍ମଜୀବନ ଚରିତ ନାୟକ ବ୍ୟକ୍ତି ନୁହେଁ, ତାହାର ବ୍ୟକ୍ତିତ୍ୱ, ମାନେ ନିଜର ଜୀବନ ବିଷୟରେ ଲେଖିବା ପାଇଁ ପଡ଼ିବ। ତ ବ୍ୟକ୍ତି ସେଠାରେ ବ୍ୟକ୍ତିତ୍ୱର ଆଧାର। କିନ୍ତୁ ଯଦି ଆମେ ଦେଖିବା, ଏକ ମୁକ୍ତ କଣ୍ଠରେ ସ୍ୱୀକାର୍ଯ୍ୟ ଯେ ବ୍ୟକ୍ତିର ପରାକାଷ୍ଠା ହିଁ ଉଚ୍ଚ କୋଟିର ଆତ୍ମଜୀବନୀର ମାନଦଣ୍ଡ ହୋଇଥାଏ। ତ ଯଦି ଆମେ ଦେଖିବା, ଏଥିରେ ଭିନ୍ନ ମତ ପ୍ରକାଶ କରିଛନ୍ତି ପାସ୍କାଲ ରୟ, ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିବା ବର୍ତ୍ତମାନ ଆତ୍ମଜୀବନୀ ଚରିତ ସମ୍ପର୍କରେ। ପଣ୍ଡିତ ଗୋଦାବରୀଶ ମିଶ୍ର ସେ କ'ଣ କହିଛନ୍ତି ଆତ୍ମଜୀବନୀ ବିଷୟରେ? ସଂଜ୍ଞା ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ, ସଂଜ୍ଞା ଗୋଟେ ଦୁଇଟା ଦେବା ନିହାତି ଜରୁରୀ। ତ ପଣ୍ଡିତ ଗୋଦାବରୀଶ ମିଶ୍ର ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସେ କ'ଣ କହିଛନ୍ତି ଆତ୍ମଜୀବନୀ ବିଷୟରେ? ସେ କହିଛନ୍ତି, ଆତ୍ମଜୀବନୀ ଲେଖିବାରେ ଦାୟିତ୍ୱ ବଡ଼ ବେଶୀ। ସେ ଦାୟିତ୍ୱ ଅପର ବ୍ୟକ୍ତିଙ୍କ ଜୀବନୀ ଲେଖିବା ଲେଖକଙ୍କର ନାହିଁ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ।
ମନେ ରଖିବ। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିବା। ଇମ୍ପୋର୍ଟାଣ୍ଟ ଜିନିଷ ଆଉ କ'ଣ କ'ଣ ରହିଛି। ଆତ୍ମଜୀବନୀ ଚରିତ ସମ୍ପର୍କରେ ଯଦି ଆମେ ଦେଖିବା, ବହୁତ ସାହିତ୍ୟିକ ମାନେ ରହିଛନ୍ତି, ବିଭିନ୍ନ ରଚନା କରିଛନ୍ତି, ଯେମିତିକି ଟଲଷ୍ଟୟ ହେଇଗଲା, ରୁଷୋ, ରସ୍କିନ୍, ଥମାସ, ମହାତ୍ମା ଗାନ୍ଧୀ, ଏମାନଙ୍କ ବିଭିନ୍ନ ଲେଖକମାନେ ରହିଛନ୍ତି, ବିଭିନ୍ନ ରଚନା କରିଛନ୍ତି, ବହୁତ ସାରା ରହିଛି। ତ ସେ ସମ୍ପର୍କରେ ଆମେ ଦେଖିବା, ଯେଉଁଟାକି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆତ୍ମଜୀବନୀ, ଓଡ଼ିଆ ଆତ୍ମଜୀବନୀ ଚରିତ୍ର ଉନ୍ମେଷ ଆଉ ବିକାଶ ଧାରାକୁ ମନେ ରଖିବ, କାହିଁକିନା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ ଏଇ ଜିନିଷ। ଆଉ ସର୍ଟ କ୍ୱେଶ୍ଚନ୍ ଯାହା ବି ଆସିବ, ଏଇଠାରୁ ଅଧିକରୁ ଅଧିକ ତିଆରି ହେବ। ତ ଆମେ ମାନେ ଜାଣିଛୁ ଯେ କବିବର ରାଧାନାଥ ରାୟ, ଠିକ୍ ଅଛି, କବିବର ରାଧାନାଥ ରାୟ ଓଡ଼ିଆ ଆତ୍ମଚରିତ ରଚନା କ୍ଷେତ୍ରରେ ପ୍ରଥମେ ଦୃଢ଼ ପଦକ୍ଷେପ ନେଇଥିଲେ। କିନ୍ତୁ ତାଙ୍କ ଆତ୍ମଜୀବନୀ ମିଳୁଥିବାରୁ, ତାଙ୍କ ଆତ୍ମଜୀବନୀ ମିଳୁନଥିବାରୁ ତାହା ପ୍ରକାଶିତ ହୋଇପାରିନାହିଁ। ଠିକ୍ ଅଛି। ତ ପରବର୍ତ୍ତୀ ସମୟରେ କ'ଣ ହେଲା? ଫକୀର ମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ, ଠିକ୍ ଅଛି, ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ ଚରିତ ଓଡ଼ିଆ ସାହିତ୍ୟରେ ପ୍ରଥମ ଆତ୍ମଜୀବନୀ ଭାବରେ ପ୍ରତିଷ୍ଠା ଲାଭ କରିଛି। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ ଓଡ଼ିଆ ସାହିତ୍ୟରେ ଆତ୍ମଜୀବନୀ ଭାବରେ କେଉଁଟା ପ୍ରତିଷ୍ଠା ଲାଭ କରିଛି? ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ କହିଦେବ। ତ ଏହାର କେତେକ ଅଂଶ ଯଦି ଆମେ ଦେଖିବା, ସମ୍ବଲପୁର ହିତୈଷିଣୀ ପତ୍ରିକାରେ 1915 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ପୁଣି 1916 ମସିହାରେ ସତ୍ୟବାଦୀ ମାସିକ ପତ୍ରିକାରେ ଏଇଟା ପ୍ରକାଶିତ ହେଲା। ତାପରେ 1918 ମସିହା ଠାରୁ ଏଇଟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଛି। ଠିକ୍ ଅଛି। ତାପରେ ପୁସ୍ତକ ଆକାରରେ ଏଇଟା କେବେ ପ୍ରକାଶିତ ହୋଇଛି? ଆତ୍ମଜୀବନୀ ଚରିତ 1927 ମସିହାରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା। ତ ଏଇ ଜିନିଷ ମନେ ରଖିବ, କେବେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି ମନେ ରଖିବା ପାଇଁ ପଡ଼ିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ କ'ଣ ହେଲା ନା, ଏଇ ପୁସ୍ତକର ରଚନା ଶୈଳୀ ବହୁତ ହିଁ ଭଲ ଲାଗିଲା ସମସ୍ତଙ୍କୁ। ଉପନ୍ୟାସ ସୁଲଭ ଶୈଳୀରେ ରଚିତ ହୋଇଥିବାରୁ ପାଠକମାନଙ୍କ ଦ୍ୱାରା ଏଇଟା ଆଦୃତ ହୋଇପାରିଥିଲା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ରହିଛି। ବିଭିନ୍ନ ଉପନ୍ୟାସ ଗୁଡ଼ିକ ରଚନା ହୋଇଥିଲା। ତାପରେ ସେ ସମୟରେ ଯଦି ଆମେ ଦେଖିବା, ଓଡ଼ିଶାର ସାମାଜିକ, ରାଜନୈତିକ, ଶିକ୍ଷାଗତ, ସାଂସ୍କୃତିକ, ସାହିତ୍ୟିକ ଏଗୁଡ଼ିକ ଅଧିକରୁ ଅଧିକ ସେଥିରେ ପ୍ରକାଶିତ ହେବାକୁ ଲାଗିଥିଲା। ତାପରେ ମନେ ରଖିବା ପାଇଁ ପଡ଼ିବ, ଗୋବିନ୍ଦ ଚନ୍ଦ୍ର ମିଶ୍ର ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଗୋବିନ୍ଦ ଚନ୍ଦ୍ର ମିଶ୍ର, ତାଙ୍କ ଆତ୍ମଜୀବନୀର ନାମ କ'ଣ ପଚାରିବ ତ କ'ଣ କରିବ? ଜାତୀୟ ଜୀବନର ଆତ୍ମବିକାଶ। ଠିକ୍ ଅଛି, ଜାତୀୟ ଜୀବନର ଆତ୍ମବିକାଶ ମନେ ରଖିବ। ତ ଏଥିରେ କ'ଣ ହୋଇଛି ନା, ଲେଖକଙ୍କର ଜାତୀୟତାବାଦୀ ଚେତନା ଯେଉଁ ସ୍ଫୁରଣ ଘଟିଛି, ତାହା ହିଁ ଏଥିରେ ପ୍ରକାଶିତ ହୋଇଛି। ତ ଏଥିପାଇଁ ବିଭିନ୍ନ କ୍ଷେତ୍ରରୁ ପ୍ରେରଣା ପାଇଥିବା କଥା ସେ ଏଥିରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ତ ରାଣୀ ଦୁର୍ଗାବତୀ ନାଟକ ଦେଖି, ଶିବାଜୀ ନାଟକ ପଢ଼ି ସେ ଆତ୍ମବିଭୋର ହୋଇଥିଲେ। ସେ ଆତ୍ମଜୀବନୀ ପୁସ୍ତକରେ ସେ କହିଛନ୍ତି। ତ ଏଇ ଆତ୍ମଜୀବନୀ ପୁସ୍ତକରେ ତ ଏଇ ସମ୍ପର୍କରେ ରହିଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏଇ ପୁସ୍ତକଟି ଆମର କେତେ ଭାଗରେ ବିଭକ୍ତ ହୋଇଛି? ତିନି ଭାଗରେ ବିଭକ୍ତ ହୋଇଛି। ତ ମନେ ରଖିବ, ଜାତୀୟ ଜୀବନର ଆତ୍ମବିକାଶ ଏଇ ପୁସ୍ତକଟି ତିନି ଭାଗରେ ବିଭକ୍ତ ହୋଇଛି। ପ୍ରଥମ ଭାଗ ପ୍ରକାଶିତ ହୋଇଥିଲା 1940 ମସିହାରେ। ଏବେ 1940 ମସିହାରେ, ଠିକ୍ ଅଛି। ତାପରେ ଗୋପାଳ ଚନ୍ଦ୍ର ପ୍ରହରାଜ ଆତ୍ମଜୀବନୀ ଚରିତ ଯଦି ଆମେ ଦେଖିବା, ତାଙ୍କର କେବେଠାରୁ ହୋଇଛି? 1941ରୁ 1945 ମସିହା ଭିତରେ ହୋଇଛି। ଠିକ୍ ଅଛି, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଆତ୍ମଜୀବନୀ। ତ ଯଦି ଆମେ ଦେଖିବା 1991 ମସିହା, ପ୍ରଥମେ ତ ମନେ ରଖିବା ପାଇଁ ପଡ଼ିବ, ସେ ଜଣେ ଗୋଟେ ଜମିଦାରରେ ଜନ୍ମଗ୍ରହଣ କରିଥିଲେ।
ଗୋଟିଏ ଜମିଦାରରେ ଜନ୍ମଗ୍ରହଣ କରିଥିଲେ। ତାପରେ 1991 ମସିହାରେ ସେ ଏଣ୍ଟ୍ରାନ୍ସ ପାସ୍ କରି ସେ ଆତ୍ମଚରିତରୁ ସେ ଜଣାପଡ଼େ ଯେ ଓଡ଼ିଶାର ତୃତୀୟ ସ୍ଥାନ ଅଧିକାର କରିଥିଲେ ବୋଲି ଏଥିରୁ ଜଣାଯାଏ। ଠିକ୍ ଅଛି। ଗୋପାଳ ଚନ୍ଦ୍ର ପ୍ରହରାଜ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ 1949 ମସିହାରେ ପ୍ରକାଶିତ ହୋଇଥିଲା ଡକ୍ଟର ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସାଧନାର ପଥେ ଏଇ ଆତ୍ମଜୀବନୀ କିଏ ଲେଖିଥିଲେ? ଡକ୍ଟର ହରେକୃଷ୍ଣ ମହତାବ କରିବ। ସାଧନାର ପଥେ କେବେ? 1949 ମସିହାରେ ରଚନା କରିଥିଲେ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ତ ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଭାରତୀୟ ଜାତୀୟ ସଂଗ୍ରାମର ଜଣେ ବିଶିଷ୍ଟ କର୍ଣ୍ଣଧାର ଥିଲେ। ତେଣୁ ସାଧନା ପଥେ କେବଳ ତାଙ୍କ ନିଜର ବ୍ୟକ୍ତିଗତ ସୁଖ ଦୁଃଖର କଥା ନୁହେଁ, ବରଂ ଏହା ତାଙ୍କ ରାଜନୀତିକ ଜୀବନର ସାର୍ଥକ ଏଥିରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ସେ ଯଦି ଆମେ ଦେଖିବା, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଯଦି ଆମେ ଦେଖିବା, ସେ ଜଣେ ସମ୍ପାଦକ ଥିଲେ, ସାମ୍ବାଦିକ ବି ଥିଲେ, ସମାଜ ସଂସ୍କାରକ ଥିଲେ, ସାହିତ୍ୟିକ ଥିଲେ, ଐତିହାସିକ ଥିଲେ। ଠିକ୍ ଅଛି। ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ମନେ ରଖିବା ପାଇଁ ପଡ଼ିବ ପବିତ୍ର ମୋହନ ପ୍ରଧାନ, ତାଙ୍କ ଆତ୍ମଜୀବନୀର ନାମ ହେଉଛି ମୁକ୍ତି ପଥେ ସୈନିକ। ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ମୁକ୍ତି ପଥେ ସୈନିକ। ତ ଏଇ ପୁସ୍ତକ ଯଦି ଆମେ ଦେଖିବା, ପୁସ୍ତକଟିର ପ୍ରଥମ ଭାଗ 1949 ମସିହା ଏଇଟା ପ୍ରଥମ ପ୍ରକାଶ ପାଇଥିଲା। ଠିକ୍ ଅଛି। ଆଉ ଯଦି ଆମେ ଦେଖିବା, ଦ୍ୱିତୀୟ ଭାଗ 1973। ଠିକ୍ ଅଛି। ତୃତୀୟ ଭାଗ 1979 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ମନେ ରଖିବା ପାଇଁ ପଡ଼ିବ ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀର ନାମ ହେଉଛି ପାଣି କବିଙ୍କର ଆତ୍ମକାହାଣୀ। ଠିକ୍ ଅଛି। ଏଇଟା ରଚନା କରିଥିଲେ। ତ 1955 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ସବୁଠାରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଲେଖି ରଖିବ ପେନ୍ ଆଉ ପେପରରେ, ଗୋଦାବରୀଶ ମିଶ୍ରଙ୍କ ରଚିତ ଆତ୍ମଜୀବନୀର ନାମ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିରେ ମୋ ସ୍ଥାନ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏଇଟା କେବେ ପ୍ରକାଶିତ ହୋଇଥିଲା? 1958 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ଆଉ ଏଥିରେ ଗୋଦାବରୀଶ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଭାରତୀୟ ସାହିତ୍ୟ କ୍ଷେତ୍ରରେ ଏଇଟା ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ, ତ ମନେ ରଖିବ। ତାପରେ ଆଉ ଗୋଟେ ରହିଛି ଶ୍ରୀବତ୍ସ ପଣ୍ଡାଙ୍କ ଆତ୍ମଜୀବନୀର ନାମ କ'ଣ? ଶ୍ରୀବତ୍ସ ପଣ୍ଡା ଚରିତ। ମନେ ରଖିବ, ଶ୍ରୀବତ୍ସ ପଣ୍ଡା ଚରିତ 1959 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ମନେ ରଖିବ ଶ୍ରୀ ବୈରାଗୀ ଚରଣ ମିଶ୍ରଙ୍କ ଆତ୍ମଜୀବନୀ ଯଦି ଆମେ ଦେଖିବା, ସ୍ୱଭାବ ନିୟତ ଜୀବନ ଯୁଦ୍ଧ। ଠିକ ଅଛି। ତାପରେ ରହିଛି ପଣ୍ଡିତ ନୀଳକଣ୍ଠଙ୍କର ଗ୍ରନ୍ଥାବଳୀର ପ୍ରଥମ ଖଣ୍ଡ ପ୍ରକାଶିତ ହୋଇଥିଲା କେବେ? 1963 ମସିହାରେ ପ୍ରକାଶିତ ହୋଇଥିଲା। ତ ସେ ଜଣେ ଶିକ୍ଷାବିତ୍, ରାଜନୀତିଜ୍ଞ, କବି, ଦାର୍ଶନିକ, ଭାଷାତାତ୍ତ୍ୱିକ, ସମାଲୋଚକ ଥିଲେ। ମନେ ରଖିବା ପାଇଁ ପଡ଼ିବ। ତ ଏଥିରେ ଯଦି ଆମେ ଦେଖିବା, ପଣ୍ଡିତ ନୀଳକଣ୍ଠଙ୍କର ପ୍ରଥମ ଖଣ୍ଡ ଯେଉଁ ପ୍ରକାଶିତ ହୋଇଥିଲା, ଏଥିରେ ତାଙ୍କର ଆତ୍ମଜୀବନୀ ଆତ୍ମଚରିତ ସ୍ଥାନିତ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଏମାନେ ହେଉଛନ୍ତି। ଠିକ୍ ଅଛି। ଏମାନେ ବହୁତ ହି ଇମ୍ପୋର୍ଟାଣ୍ଟ, ତ ମନେ ରଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ରହିଛି? ଅଧିରାଜ ମୋହନ ସେନାପତିଙ୍କର ଆତ୍ମକଥା ସମ୍ପର୍କ ଯଦି ଆମେ ଦେଖିବା, ଦୃଷ୍ଟିପାତ। ଦୃଷ୍ଟିପାତ ଏଇଟା କେବେ ପ୍ରକାଶ ପାଇଥିଲା? 1965 ମସିହାରେ। ତ ଦୃଷ୍ଟିପାତ ରଚନା କରିଥିଲେ ଅଧିରାଜ ମୋହନ ସେନାପତି। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେ ଦେଖିବା ମାୟାଧର ମାନସିଂହ। ତାଙ୍କ ସମ୍ପର୍କରେ ଯଦି ଆମେ ଦେଖିବା, ସେ କ'ଣ ରଚନା କରିଛନ୍ତି? ତାଙ୍କର ଆତ୍ମଲିପିର ନାମ କ'ଣ? ଶିକ୍ଷାବିତ୍ ଗାଥା, ଯେଉଁଟାକି 1965 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଶିକ୍ଷାବିତ୍ ଗାଥା, ମାୟାଧର ମାନସିଂହ ଏଇଟା ରଚନା କରିଥିଲେ। ଠିକ୍ ଅଛି, ତାଙ୍କର ଆତ୍ମଜୀବନୀ। ତାପରେ ଯଦି ଆମେ ଦେଖିବା, 1966 ମସିହାରେ ଶ୍ରୀ ଭରତ ଚନ୍ଦ୍ର ନାୟକ, ସେ ତାଙ୍କର ଆତ୍ମଜୀବନୀର ନାମ ଯଦି ଆମେ ଦେଖିବା, ମୋର ପୂର୍ବ ସ୍ମୃତି କଥା ରଚନା କରିଛନ୍ତି। ପୁସ୍ତକ ଯଦି ଆମେ ଦେଖିବା, 5 ବର୍ଷ ପୂର୍ବ ଧାରାବାହିକ ଭାବରେ ଏଇଟା ସ୍ମୃତି କଥା ନବଜୀବନ ସାହିତ୍ୟ ପତ୍ରିକାରେ ଏଇଟା ପ୍ରକାଶିତ ହେଉଥିଲା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିବା। ଅନନ୍ତ ପ୍ରସାଦ ଦାସ, ସେ କ'ଣ ଆତ୍ମଜୀବନୀ ରଚନା କରିଥିଲେ? ମୋ ଜୀବନର ସ୍ମୃତି, ଇ ଆତ୍ମଜୀବନୀ ରଚନା କରିଥିଲେ। ତାପରେ ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ, ତାଙ୍କର ଆତ୍ମଜୀବନୀର ନାମ ଅଛି ମୋ ବାର ବୁଲା ଜୀବନ। ଠିକ୍ ଅଛି, ମୋ ବାର ବୁଲା ଜୀବନ 1968 ମସିହାରେ ରଚନା କରିଥିଲେ। ତ ମନେ ରଖିବା ପାଇଁ ପଡ଼ିବ, ଲକ୍ଷ୍ମୀ ନାରାୟଣ ସାହୁ, ମୁଁ ବାର ବୁଲା ଜୀବନ। ଠିକ୍ ଅଛି, ସେ ଜଣେ ଲକ୍ଷ୍ମୀ ନାରାୟଣ ଜଣେ ସମାଜସେବୀ, ମାନବବାଦୀ ଥିଲେ। ତାପରେ ଆଉ ମନେ ରଖିବା ପାଇଁ ପଡ଼ିବ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଠିକ୍ ଅଛି, ରାମକୃଷ୍ଣ ନନ୍ଦ, ତାଙ୍କର ଆତ୍ମଜୀବନୀର ନାମ ହେଉଛି ଜୀବନ ତରଙ୍ଗ। କ'ଣ କରିବ? ଜୀବନ ତରଙ୍ଗ। ଏଇଟା ପ୍ରକାଶିତ ହୋଇଥିଲା 1969 ମସିହାରେ। ଠିକ୍ ଅଛି, ଆଉ ରାମକୃଷ୍ଣ ନନ୍ଦ ଜଣେ ଶିକ୍ଷକ ଥିଲେ, ଶିଶୁ ସାହିତ୍ୟରେ ଜଣେ ସଫଳ ସ୍ରଷ୍ଟା ମଧ୍ୟ ଥିଲେ। ତାପରେ ଚିନ୍ତାମଣି ମହାନ୍ତି, ତାଙ୍କର ଆତ୍ମଜୀବନୀ ହେଉଛି ଜୀବନ ପଞ୍ଜିକା। ଜୀବନ ପଞ୍ଜିକା 1970 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ସୁରେନ୍ଦ୍ର ନାଥ ତ୍ରିବେଦୀ, ତାଙ୍କର ଆତ୍ମଚରିତ ହେଉଛି ମୋ ଜୀବନର ଏକ ଅଧ୍ୟାୟ ଅଗଷ୍ଟ ବିପ୍ଳବ। ଠିକ୍ ଅଛି, ମନେ ରଖିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତ ଅଗଷ୍ଟ ବିପ୍ଳବର ଅନ୍ୟତମ ବିପ୍ଳବୀ ହେଉଛନ୍ତି ଆମର ବୈକୁଣ୍ଠନାଥ ମହାନ୍ତିଙ୍କର ଆତ୍ମକାହାଣୀ। ଠିକ୍ ଅଛି, ତ ତାଙ୍କର 1973 ମସିହା ଜୁଲାଇ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବିଭିନ୍ନ ସଂଖ୍ୟା ମନ ପବନରେ ଏକା କ୍ରମାଗତ ଭାବେ ଏଇଟା ଆତ୍ମପ୍ରକାଶ କରିଥିଲା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ମନେ ରଖିବ, ବନମାଳୀ ବ୍ରହ୍ମଚାରୀ, ତାଙ୍କର ଆତ୍ମକାହାଣୀର ନାମ କ'ଣ? ଜଣେ ଶିକ୍ଷକର ନିଜ କଥା। ଏଇ ଆତ୍ମକାହାଣୀକୁ କିଏ ଲେଖିଥିଲେ? ବନମାଳୀ, ଶ୍ରୀଯୁକ୍ତ ବନମାଳୀ ବ୍ରହ୍ମଚାରୀ କରିବ। କେବେ ପ୍ରକାଶିତ ହୋଇଥିଲା? 1973। ତାପରେ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଏଇଟା ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାଙ୍କର ଆତ୍ମଜୀବନୀର ନାମ କ'ଣ? ଅଙ୍ଗେ ଯାହା ନିଭାଇଛି। 1973 ମସିହାରେ ଏଇଟା ପ୍ରକାଶିତ ହୋଇଛି। ଅଙ୍ଗେ ଯାହା ନିଭାଇଛି, ମନେ ରଖିବ, କାଳିନ୍ଦୀ ଚରଣ ପାଣିଗ୍ରାହୀ ରଚନା କରିଛନ୍ତି। ତାପରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖିବ ଯେ କୁମ୍ଭାର ଚକ, ଠିକ ଅଛି, ଏଇଟା କିଏ ରଚନା କରିଥିଲେ? ଏଇଟା କେବେ ରଚନା କରିଥିଲେ? 1975 ମସିହାରେ ପ୍ରକାଶିତ ହୋଇଥିଲା। ଆଉ ଏଇଟା ହେଉଛି କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ ଅଟେ, କୁମ୍ଭାର ଚକ। ଠିକ ଅଛି, ମନେ ରଖିବ, କୁମ୍ଭାର ଚକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ସରି, କାଳିନ୍ଦୀ ଚରଣ ପଟ୍ଟନାୟକ କରିବ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଏଇଟା ଅଲଗା, ଦେଖିପାରୁଛ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଅଙ୍ଗେ ଯାହା ନିଭାଇଛି। ଠିକ ଅଛି, ଆଉ କାଳିନ୍ଦୀ ଚରଣ ପଟ୍ଟନାୟକ ଏଇଟା ଅଲଗା। କାଳିନ୍ଦୀ କନଫ୍ୟୁଜନ ହେବ ନାହିଁ। କାଳିନ୍ଦୀ ଚରଣ ପଟ୍ଟନାୟକ କୁମ୍ଭାର ଚକ କରିବ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଯଦି ପଚାରିବ, ତାହେଲେ ଅଙ୍ଗେ ଯାହା ନିଭାଇଛି। ଠିକ ଅଛି, 1973, 1975, କନଫ୍ୟୁଜନ ହେବାର କିଛି ଦରକାର ହିଁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିବ? କୁଞ୍ଜ ବିହାରୀ ଦାସଙ୍କ ଆତ୍ମଜୀବନୀର ନାମ କ'ଣ? ମୋ କାହାଣୀ, ଯେଉଁଟାକି 1976 ମସିହାରେ ପ୍ରକାଶିତ ହୋଇଛି। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ରହିଛି। ମୋ ସମୟର ଓଡ଼ିଶା, ଏଇ ଆତ୍ମଜୀବନୀ କିଏ ଲେଖିଥିଲେ?
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କରିବ, ଯେଉଁଟାକି 1978 ମସିହାରେ ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ତାପରେ ଆଉ କ୍ୱେଶ୍ଚନ୍ ଆମକୁ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମକୁ ପଚାରିବ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆମେ ଦେଖିବା ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀ ଜଣେ ସାମ୍ବାଦିକ, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, ଅନୁବାଦକ ଥିଲେ। ତ ଆଉ ଯଦି ଆମେ ଦେଖିବା, ଜଣେ ଶିଶୁ ସାହିତ୍ୟ ହିସାବରେ ମଧ୍ୟ ତାଙ୍କର ସୁନାମ ଅର୍ଜନ କରିଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତ ଉଦୟନାଥ ଷଡ଼ଙ୍ଗୀଙ୍କର ଆତ୍ମଜୀବନୀ ଯଦି ଆମେ ଦେଖିବା, ତାଙ୍କର ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ଗାନ୍ଧୀ ମହାରାଜଙ୍କ ଶିଷ୍ୟ, ଯେଉଁଟାକି 1981 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ଲେଖକଙ୍କର ମାନେ ଉଦୟନାଥ ଷଡ଼ଙ୍ଗୀଙ୍କର ଶୈଶବ ଓ କୈଶୋରର ସ୍ମୃତିମାଲା ଏହି ପୁସ୍ତକରେ ସ୍ଥାନ ପାଇଛି, ତାଙ୍କର ଛୋଟବେଳର କଥା ଗୁଡ଼ିକ। ତ ବିନୋଦ କାନୁନଗୋ, ତାଙ୍କର ଆତ୍ମଜୀବନୀର ନାମ ହେଉଛି ଋଣ ପରିଶୋଧ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଋଣ ପରିଶୋଧ, ଯେଉଁଟାକି 1983ରେ ଏଇଟା ପ୍ରକାଶିତ ହୋଇଛି। ଠିକ୍ ଅଛି। ତାପରେ ଏଥିରେ ସେ କ'ଣ କହିଛନ୍ତି ଯଦି ଆମେ ଦେଖିବା, ବିନୋଦ କାନୁନଗୋ ଏ ପୁସ୍ତକର ମୁଖବନ୍ଧରେ ସେ ଲେଖିଛନ୍ତି, କ'ଣ ଲେଖିଛନ୍ତି? ସେଥିପାଇଁ ଶେଷରେ ଠିକ୍ କଲି ଯେ ଯେଉଁମାନଙ୍କ ସମ୍ପର୍କରେ ଆସି ମୋର ଯଥେଷ୍ଟ ଲାଭ ହୋଇଛି, ସେମାନଙ୍କ ବିଷୟରେ କିଛି ଲେଖିବି। ଏହି ବହିରେ ସେଇଭଳି ଲେଖାଯାଇଛି। ବହିଟିର ନାମ ରଖିଲି ଋଣ ପରିଶୋଧ। ତ ଏ ସମ୍ପର୍କରେ ରହିଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଋଣ ପରିଶୋଧ। ଠିକ୍ ଅଛି। ଯଦି ଆମେ ଦେଖିବା, ଶ୍ରୀମତୀ ରମାଦେବୀଙ୍କ ନାମ ଓଡ଼ିଶାର ଘରେ ଘରେ ପରିଚିତ। ଆଉ ସେଇଥିରେ ତ୍ୟାଗ, ସେବାର ପ୍ରତୀକ, ସମାଜରୁ କୁସଂସ୍କାର ଦୂର କରିବା ଦିଗରେ ତାଙ୍କ ପ୍ରୟାସ ଥିଲା। ଥିଲା କି ନାହିଁ ରମାଦେବୀଙ୍କର? ଠିକ୍ ଅଛି। ଜୀବନ ଥିଲା ତାଙ୍କର ନିରବଚ୍ଛିନ୍ନ ସାଧନାର ଆଲୋକରେ ଆଲୋକିତ। ଆଉ ସେ ନିଜେ ଲେଖିଛନ୍ତି ଯେ ଏ ଦିଗରେ ସେ ତାଙ୍କ ବଡ଼ ବାପା, ବାପା ମା, ଶ୍ରୀ ଅରବିନ୍ଦ, ବିବେକାନନ୍ଦଙ୍କ ପ୍ରଭାବରେ ପ୍ରଭାବିତ ହୋଇଥିଲେ। ଠିକ୍ ଅଛି। ଗାନ୍ଧୀ, ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଆଉ ଜାତିର ସେବା ଆତ୍ମନିୟୋଗ କରିଥିଲେ। ଠିକ୍ ଅଛି, ରମାଦେବୀ। ତ ଓଡ଼ିଶାରେ ଗାନ୍ଧୀଙ୍କ ସହ ପଦଯାତ୍ରା ସାମିଲ ହୋଇ ବିଭିନ୍ନ ସ୍ଥାନରେ ସ୍ୱାଧୀନତା ସଂଗ୍ରାମୀରେ ବାର୍ତ୍ତା ବି ପ୍ରଚାର କରିଥିଲେ। ଠିକ୍ ଅଛି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ସାଧନାର ପଥେ ଆତ୍ମଜୀବନୀ ଏଇଟା କାହାର ଅଟେ? ରମାଦେବୀ କହିବ। ଠିକ୍ ଅଛି। କ'ଣ କରିବ? ରମାଦେବୀ। ଠିକ୍ ଅଛି। ରମାଦେବୀ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଯେଉଁଟାକି 1981ରେ, ସରି, 1984ରେ ଏଇଟା ପ୍ରକାଶିତ ହୋଇଛି, ସାଧନାର ପଥେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ସୁରେନ୍ଦ୍ର ମହାନ୍ତି। ଠିକ୍ ଅଛି। ସୁରେନ୍ଦ୍ର ମହାନ୍ତିକୁ ଯଦି ଆମେ ଦେଖିବା, ସେ ଜଣେ ଭାଷା ସଂଯୋଜନା ଥିଲେ, ଭାବ ଗୁମ୍ଫନ। ତାଙ୍କର ସେ କ'ଣ ଲେଖିଥିଲେ? ପଥ ଓ ପୃଥିବୀ ଲେଖିଥିଲେ। ଠିକ୍ ଅଛି। ପଥ ଓ ପୃଥିବୀ, ସୁରେନ୍ଦ୍ର ମହାନ୍ତି, ମନେ ରଖିବ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ରହିଛି। ଫତୁରାନନ୍ଦ, ରାମଚନ୍ଦ୍ର ମିଶ୍ର ବା ଫତୁରାନନ୍ଦ, ଏଇଟା ମଧ୍ୟ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କର ଆତ୍ମଜୀବନୀର ନାମ ଅଛି ମୋ ଫୁଟା ଡଙ୍ଗାର କାହାଣୀ। ଠିକ୍ ଅଛି। କ'ଣ କରିବ? ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର କରିବ ମୋ ଫୁଟା ଡଙ୍ଗାର କାହାଣୀ, ଯେଉଁଟା ପ୍ରକାଶିତ ହୋଇଥିଲା 1989 ମସିହାରେ। ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଶ୍ରୀ ରାମଚନ୍ଦ୍ର ଦାସ, ତାଙ୍କର ଆତ୍ମଜୀବନୀ ତାଙ୍କର ନାମ ହେଉଛି ମୋ ଅକୁହା କାହାଣୀ। ଠିକ୍ ଅଛି। ଯେଉଁଟା ପ୍ରକାଶିତ ହୋଇଥିଲା 1992 ମସିହାରେ ପ୍ରକାଶିତ ହୋଇଥିଲା। ଆଉ ଏଥିରେ ତାଙ୍କ ଜୀବନ ସଂଗ୍ରାମ ଅକପଟ ଅଭିବ୍ୟକ୍ତି ଏଥିରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ତାପରେ ମନେ ରଖିବା, ଚିତ୍ତରଞ୍ଜନ ଦାସଙ୍କ ଆତ୍ମଜୀବନ ହେଉଛି ମିତ୍ରସ୍ୟ ଚକ୍ଷୁଷା, ଯେଉଁଟା ପ୍ରକାଶିତ ହୋଇଥିଲା 1993 ମସିହାରେ। ଠିକ୍ ଅଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ମନମୋହନ ଚୌଧୁରୀ, ତାଙ୍କର ପୁସ୍ତକର ନାମ ହେଉଛି, ଆତ୍ମଜୀବନୀ ପୁସ୍ତକର ନାମ ହେଉଛି କସ୍ତୁରୀ ମୃଗ ସମ, ପ୍ରକାଶିତ ହୋଇଥିଲା 1995 ମସିହା। ଠିକ୍ ଅଛି, ତ ଏମିତି ଭାବରେ ବହୁତ ସାରା ଲେଖକ ମାନେ ତାଙ୍କର ଆତ୍ମଜୀବନୀକୁ ରଚନା କରିଛନ୍ତି। ଠିକ୍ ଅଛି, ତ ମନେ ରଖିବା ପାଇଁ ପଡ଼ିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଏଇଟାକୁ ମନେ ରଖିବ। ସ୍ମୃତି ସଂଳାପ, ଏଇ ଆତ୍ମଜୀବନୀକୁ କିଏ ଲେଖିଥିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଦାସ କହିବ। ପ୍ରକାଶ କାଳ ହେଉଛି 1999। ଠିକ୍ ଅଛି, ତ ଏହାର କଥାବସ୍ତୁ ସମୟସୀମା ଯଦି ଆମେ ଦେଖିବା, ପ୍ରାୟ 70 ବର୍ଷ ଲେଖିଥିଲେ। ଠିକ୍ ଅଛି, ମନୋରଞ୍ଜନ ଦାସ ପ୍ରାୟ 70 ବର୍ଷ ସେ ଲେଖିଥିଲେ। ତ ଏଇ ପୁସ୍ତକଟି ପ୍ରକାଶିତ ହେବା ପୂର୍ବରୁ ନା କେତେକାଂଶ ନବଲିପି, ଚିତ୍ରା, ଝଙ୍କାର, ନବରବି ଏମିତି ପ୍ରକାଶିତ ହେଇଥିଲା। ତା ପରବର୍ତ୍ତୀ ସମୟରେ ଏମିତି ପୁସ୍ତକ ଆକାରରେ ପ୍ରକାଶିତ ହେଲା। ତ ଏମିତି ଲେଖିଛନ୍ତି। ଠିକ୍ ଅଛି, ବହୁତ ସାରା ଲେଖକ ମାନେ ଆତ୍ମଜୀବନୀ ଏମିତି ଲେଖିଛନ୍ତି। ତ ଏ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ, ତ କ'ଣ କ'ଣ କରିବ? ଆତ୍ମଜୀବନୀ କାହାକୁ କୁହାଯାଏ? ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀର ନାମ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ବର୍ତ୍ତମାନ ତ ଆମେ କରିଛୁ ସ୍ମୃତି ସଂଳାପ କାହାର ଆତ୍ମଜୀବନୀ ଅଟେ? ଠିକ୍ ଅଛି, କାହାର ଅଟେ? ମନୋରଞ୍ଜନ ଦାସ। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। କମେଣ୍ଟ କଲେ ତୁମର ହିଁ ବେନିଫିଟ୍। ଏ ତିନିଟି ଆନ୍ସର୍ କରିବ କମେଣ୍ଟ ସେକ୍ସନରେ। ଠିକ୍ ଅଛି, ଆତ୍ମଜୀବନୀର ସଂଜ୍ଞା ସ୍ୱରୂପ ସମ୍ପର୍କରେ ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ପରବର୍ତ୍ତୀ ସମୟରେ ଆମେ ନେକ୍ସଟ କ'ଣ ରହିଛି, ତାକୁ ଆମେ ଫୁଲ୍ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଠିକ୍ ଅଛି, ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ @PrepLearn1 search କରିବ, @PrepLearn1 କରିବ ସର୍ଚ୍ଚ। ଠିକ୍ ଅଛି, ଯଦି ଆଉ ଲିଙ୍କ ମଧ୍ୟ ମିଳିଯିବ ଭିଡ଼ିଓର ତଳ ପଟେ। ଯଦି ଲିଙ୍କରେ ଜଏନ୍ ହେଉନ, ତ ସର୍ଚ୍ଚ କରିବ ଟେଲିଗ୍ରାମର ସର୍ଚ୍ଚ ବାରରେ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ଚ୍ୟାନେଲ ନୂଆ ଅଛି ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ।